Hello friend, welcome back to my channel Charming Queen Sona. ତ ଆଜି ଡେ 8 କି ସ୍ୱାଗତ କରୁଛି। ତ ଆଜି ଟିକେ ଆମ ଗଛ ଆଡ଼େ ଯାଉଛି ବୁଲି ଆସି। ଦେଖନ୍ତୁ, ଆମ ଗଛରେ ଫୁଲ ଗଛ କେତେ ହେଇଛି। ମୁଁ ଫୁଲ ଛିଣ୍ଡଉନି, ଜାଗରରେ ହିଁ ମାଳ କରିବି ବୋଲି ତ ସେଥିପାଇଁ କରିଦେଉଛି। ଆଉ ଟିକେ ଗୋରା ହେବା ପାଇଁ ପଳେଇ ଆସିଲି କିଛି ମାରିକି ମୁହଁରୁ ଚୋପା ଛଡ଼େଇବି। ଦେଖନ୍ତୁ, ମୁଁ କେମିତି ମୁହଁ ଚୋପା ଛଡ଼ଉଛି। ଯଦି ମୋ ମୁହଁରେ କିଛି ଗ୍ଲୋ ଆସିଲା, ତ ଆପଣମାନଙ୍କ ସହିତ ମୁଁ ସିଓର ମାନେ ସେୟାର କରିବି। ଆଉ ମୁଁ ଆଗେ ଟ୍ରାଏ କରୁଛି, ଆଗେ ପ୍ରଡ଼କ୍ଟଟା ନିଜ ଉପରେ ଟ୍ରାଏ କରି ଦେଖିବି କ'ଣ ଲାଗୁଛି, ତାପରେ ଆପଣଙ୍କ ଉପରେ ଆପଣମାନଙ୍କୁ କହିବି କି ଆପଣ ଲଗେଇବେ। ତ ତାକୁ ଟିକେ ଲଗେଇଲି, ସାପ ଚମଡ଼ାରୁ ମାନେ କାତି ଛାଲେ, ସେଇଭଳିଆ ମୁଁ ପୁରା ଛାଲୁଛି। ଆଉ ଆମ ଘରେ ମୋତେ ପୁରା ଶୁଣଉଛନ୍ତି, ମରିବୁ, ଇଏ କରିବୁ, କାଇଁ ଲଗାଉଛୁ, ଇଏ ସିଏ। ମୁଁ କାହା କଥା ଖାତିର କରୁନି। ମୋ ମୁହଁରେ ମୁଁ ଏକ୍ସପେରିମେଣ୍ଟ କରି ଚାଲିଛି। କାଲି ବରଫ ଘଷିଥିଲି, ଆଜି ଇଏ କରୁଛି। ଆଉ ଦେଖିଦିଅନ୍ତୁ ମୋ ମୁହଁ କ'ଣ ଅବସ୍ଥା ହେଲା। ଆଉ ତାରି ଭିତରେ ପାର୍ସଲ୍ ବାଲା ପଳେଇଲା, ଆଉ ପାର୍ସଲ୍ ପାଇଁ ପଳେଇଗଲି। କହିଲ ଦେଖି, ଏ ଦୁଇଟା ପାର୍ସଲ୍ରେ କ'ଣ ଥିବ? ଯିଏ କହିବ, ମୁଁ ତାକୁ ଗୋଟେ ବଢ଼ିଆ ଜିନିଷ ଦେବି। ହଁ, ମୁଁ ତ ଦେଖେଇ ସାରିଲି, ଆଉ କ'ଣ କହିବି? ଆଉ ଦେଖନ୍ତୁ, ଏ ଦୁଇଟା ପାର୍ସଲ୍ ଭିତରେ ମୁଁ ଖୋଲୁଛି ଆଉ ଦୁଇଟା ଗଛ ଅର୍ଡ଼ର କରିଛି। ଆଉ କେଉଁ କେଉଁ ଗଛ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଗଛ ଖୋଲିବା, ତ ଗଛ ଆଣିଛି, ଗଛ ଏମିତି ପ୍ୟାକିଂ କରିଛନ୍ତି, ଖୋଲି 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 ମୋ ହାତ କ'ଣ ହେଇଗଲା, ହେଲେ ସେ ଖୋଲୁନି। ଲାଷ୍ଟକୁ ଦା ଆଣି ତାକୁ କାଟିଲି। ଆଉ ଦା ଆଣି କାଟି କାଟି ତାକୁ ଖୋଲିଦେଲି। ଆଉ ଆ ଦେହରେ ଅଛି, ମୁଁ କହିଦେଉଛି, ଆ ଦେହରେ ଅଛି ପିଜୁଳି ଗଛ ଆଉ ତା ଦେହରେ ଅଛି ସେଉ ଗଛ। ପିଜୁଳି ତ ଆମ ଓଡ଼ିଶାରେ ବହୁତ ହେଉଛି, ତ ଆପଣ ଯେମିତି ଜାଣିଥିବେ। ଆଉ ସେଉ ଗଛ, ସେଉ ଗଛ ତ ହେଉନି। ତ ଆମ ଘରେ କହୁଛନ୍ତି, ସେଉ ଆଣି ଘରେ ଲଗେଇବୁ? ମୁଁ କହିଲି, ହଁ, ଏଥର ଗୋଟେ ୱାର୍ଲଡ଼ ରେକର୍ଡ଼ ବନେଇବି କି ଆମ ଘରେ ମୁଁ ସେଉ ଗଛ ଲଗେଇଛି। ଦେଖିବା ଗଛ ଜିଉଛି କି କ'ଣ କରୁଛି ଆଉ ସେଉ ଫଳୁଛି କି ନାହିଁ। ଆପଣମାନେ କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ। ଯଦି ସେଉ ଫଳିଲା ତ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ଦେଖିବେ ଆଉ ସେଉ ଫଳୁଛି କି ନାହିଁ। ତ ଏତେ କଷ୍ଟ କରି ଚିରି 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 ପିଜୁଳି ଗଛଟାକୁ ଚିରିଦେଲି। ଆଉ ଚିରିକି ତାକୁ ଦେଖିଦେଇ ବାହାର କରି ତାକୁ ଗୋଟେ ସାଇଡ଼କି ଥୋଇଦେଲି। ଆଉ ସେଉ ଗଛଟା ଓପନିଂ ହେଉଛି, ଆଉ ଆପଣମାନେ ଦେଖନ୍ତୁ ସେଉ ଗଛ ଦେଖିବାକୁ କେମିତି। ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ସେଉ ଗଛ ଦେଖିଲି। ମନ ହେଉଛି କେତେ ଗଛ ଲଗାଇବା, ହେଲେ ଜାଗା ସର୍ଟେଜ୍, ଗଛ ଲଗେଇ ପାରିବାକୁ ଜାଗା ନାହିଁ। ତ ସେଥିପାଇଁ ସେ ମନକୁ ଟିକେ ମନୋବଳକୁ ମାନେ ଦୃଢ଼ କରି ନେଇ ଆସିଛି ଗଛ ଦୁଇଟା। ଦେଖିବା ଜିଉଛି କ'ଣ କରୁଛି। ତ ଆଉ ଗଛ ଗୋଟା ପଡ଼ିଲା 112, ଗୋଟେ ହେଲା 114। ଆଉ ଖଣ୍ଡେ ଖଣ୍ଡେ ଡାଳ ଦେଇନାହାନ୍ତି, ହେଲେ ଏତେ ଏତେ ପଇସା। ମୁଁ ଖାଲି ଲଗେଇଥାନ୍ତି କି ମାଗଣା ଦେଇ ଦେଇଥାନ୍ତି। ଆଉ ଛାଡ଼, ମୁଁ ତ ମାଗଣା ଦେଇଥାନ୍ତି, ହେଲେ ସିଏ ତ ଦେବେନି। ଆଉ ତାରେ ପିଜୁଳି ଗଛର ସଇଲା, ଏବେ ସେଉ ଗଛକୁ କାଟୁଛି। କାଳେ ସେଉ ଫଳିଥିବ ତା ଭିତରେ, ସେ ଆସ୍ତେ ଆସ୍ତେ କାଟୁଛି। ଆଉ ଦେଖିଲା ବେଳୁ ତ ସେଉ ଫଳିନି, ଆଉ କ'ଣ କରିବା? ଏଇଆକୁ ଚିରିକି ସେ ଗଛ ଗୁଡ଼ା ଖାଲି ଦେଖିଦେଇକି ରଖିଦେବା କଥା। ଆଉ ଏଇଖିଣା ଲଗେଇନି, ଯେବେ ଲଗେଇବି ଆପଣମାନଙ୍କୁ ସେୟାର ନିଶ୍ଚୟ କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ସମସ୍ତେ like, comment, share and subscribe କରିବେ। ମୋ ଭାଇ ମୋତେ କହୁଛି, ଦେ ମୁଁ କାଟିଦେବି। ମୁଁ ଯଦି ନ କହୁଛି, କହୁଛି ତୋ ବେକ କାଟିଦେବି। ଆମେ ଟିକେ ମଜାମସ୍ତି କରି ଗଛ ଚିରିଲୁ। ଆଉ ସେଉ ଗଛ ଦେଖନ୍ତୁ, ଯେଉଁମାନେ ଦେଖିନଥିବେ କେବେ ସେଉ ଗଛ, ସେଇମାନେ ହିଁ କମେଣ୍ଟ କରନ୍ତି କି ଆମେ ସେଉ ଗଛ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖିକି ଆଖି ଧନ୍ୟ କରିଦେଲୁ। ଆଉ ମୁଁ ତ ଦେଖିଛି ପ୍ରଥମ ଥର, ଆଉ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ତ ସେଉ ଗଛ ଓପନିଂ ହେଇଗଲା। ତାପରେ ଆମେ ବାରିଆଡ଼କୁ ପଳାଇଲୁ। କଦଳୀ ଗଛରେ କଦଳୀ ହେଇଥିଲା, ତ ଆଜି କଦଳୀ ହେବ, ଭଜା ହେବ କି କ'ଣ ହେବ ମୁଁ ଜାଣିନି। ତ ଆଜି ଯାଇଛୁ କଟିବାକୁ। ଏପଟ ଗଛରେ ଗୋଟେ କାନ୍ଦି ହେଇଛି, ଏଠି ଗୋଟେ କାନ୍ଦି ହେଇଛି। ଆଉ ମୋ କକା ବାପା ମିଶି ତାକୁ ତୋଳୁଛନ୍ତି। ଆଉ ଏଠି ଗୋଟେ କାନ୍ଦି ହେଇଛି, ଜମାରୁ ଯେଉଁଥିରେ 6ଟା କଦଳୀ ହେଇଛି କହୁଛନ୍ତି। ଆଉ ଆଗ ଭିଡ଼ିଓରେ ଆଉ ଅଧିକ ସବୁ ଭିଡ଼ିଓ ଦେଖିପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଆପଣ like, comment, share and subscribe କରିଦେବେ। ନେକ୍ସଟ ପାର୍ଟରେ ମୁଁ ଦେଖେଇବି ମୁଁ ଏତେ ଖୁସି କାହିଁକି, କୁଆଡ଼େ ଯାଉଛି, କ'ଣ କରୁଛି, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ରହୁଛି, ବାଏ ବାଏ।